ଏବେ ତମେ କୁହ।
ସେଟା ସବୁ କହିସାରିଲେଣି, ମୁଁ ବି ଆଉ କ'ଣ କହିବି? ଛାଡ଼। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆମ ସହରରେ ଡ୍ରଗ୍ସ ମାଫିଆଙ୍କର ରାସ୍ତା ପ୍ରଦର୍ଶିତ, ଯୋଉଥିପାଇଁ କି ଏ ସହରରେ ଏବେ ସବୁ ନିଶାଗ୍ରସ୍ତ ହୋଇସାରିଛି। ଆମ ଶିକ୍ଷିତ ଯୁବକମାନେ ଏବେ ସମ୍ପୂର୍ଣ୍ଣ ଭାବେ ନିଶାଗ୍ରସ୍ତ, ଯୋଉଥିପାଇଁ ରେପ୍, ଲୁଟଣ ଏସବୁ ବହୁ ସଂଖ୍ୟାରେ ବଢି ଚାଲିଛି ଆଉ ସୀମା ଲଙ୍ଘନ କରିସାରିଲାଣି। ଆଉ ବହୁତ କଥା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆମ ଦେଶର ଯୁବକମାନେ ଏ ଡ୍ରଗ୍ସ ନିଶା କାରବାର କରି ସେମାନେ ବହୁତ ତଳକୁ ଖସିଗଲେଣି। ନିଜ ଜୀବନକୁ ସେମାନେ ନଷ୍ଟ କରିସାରିଲେଣି। ପାକିସ୍ତାନ ଯାଇ, ବାଂଲାଦେଶ ଯାଇ ସନ୍ତ୍ରାସବାଦୀମାନଙ୍କ ସହିତ ସେମାନେ ହାତ ମିଳାଇଲେଣି। ଆମ ଟଙ୍କା ପଇସା ନେଇ ସେମାନଙ୍କ ପଛରେ ଖର୍ଚ୍ଚ କଲେଣି।
ଆଉ ସବୁ ଦେଖି, ସବୁ ଶୁଣି ଏ ସହରର କେତେକ ନେତା ଆଉ ବରିଷ୍ଠ ଅଫିସର କିଛିଟା ଅର୍ଥ ଲୋଭରେ ଏସବୁ ଲୀଳା କରୁଛନ୍ତି। ଏବେ ଆପଣମାନେ କୁହନ୍ତୁ, ଏସବୁ କାରବାର ବନ୍ଦ ହେବା ଦରକାର ନା ନାହିଁ? ସେମାନଙ୍କୁ ଧରି ଜେଲ ପଠାଇବା ଦରକାର ନା ନାହିଁ?
ତମେ ମାନେ ମରିବା ବି ନିହାତି ଦରକାର।
କିଏ ତମେ?
ଆମେ ଯମ ବାବୁଙ୍କ ଆଦେଶରେ ଚନ୍ଦ୍ରଗୁପ୍ତ ଫାଇଲ କ୍ଲୋଜ କରିବାକୁ ଆଉ ତୋ ଛାତିରେ ସାଇନ୍ ମାରିବାକୁ ଆସିଥିବା ଯମଦୂତ।
ଆଚ୍ଛା, ତାହେଲେ ତମେ ମାନେ ହଉଛ ଭଡ଼ାଟିଆ ଗୁଣ୍ଡା।
ଚୁପ୍! ମାଇକିନା ଜନମ ପାଇଛୁ, ଘରେ ଚୁପଚାପ ବସିବା ଲୋକ ଏଠି ଆସି ରାଜରାସ୍ତାରେ ଭାଷଣ ମାରୁଛୁ।
ଏ ଚୁପ୍! ଆଉ ଟିକେ ସମୟ ପରେ ଦେଖିବ, ତମ ମାନଙ୍କ ହାତରେ ଘଣ୍ଟ ପଡ଼ି ସାରିଲା ପରେ ତମେ ପୋଲିସ ଗାଡ଼ି ପଛରେ ଦୌଡ଼ିବ ଆଉ ତମମାନଙ୍କୁ ଟେକା ପଥର ଫୋପାଡ଼ିବେ ଏଇ ଚନ୍ଦ୍ର ସାଧାରଣ ମାନେ।
ଆଉ ଚିହ୍ନିଛୁ ମୁଁ କିଏ? ରାକା। ବ୍ୟାଟରେ ବଲ୍ ବାଜିଲେ ଚୌକା ନୁହଁ, ଡାଇରେକ୍ଟ ଛକ୍କା। ଆବେ, ଆଉ କିଛି ସମୟ ପରେ ତମ ଦି ଜଣଙ୍କର ମୁଁ ଏମିତି ଅବସ୍ଥା କରିବି, ଏ ସାଧାରଣ ଜନତା ଦେଖିଲେ ବି ତମକୁ ଚିହ୍ନି ପାରିବେନି। ଏବେ ଚାହିଁଛ କଣ? ଏ ଦିଟାକୁ ହାତ ଗୋଡ଼ ବାନ୍ଧି ଜିପ୍ରେ ପକେଇ ଦିଅ।
ଏଠି ତମେ ବେଶୀ ଆଉ ଆମେ କମ ହେଇ ତିନି ଜଣ, ଦି ଜଣ ସାଇଡ ହିରୋକୁ ଜଣେ କମେଡିଆନ।
ଭଲ ଭଲ ଶଳା, ତୁ ଆମକୁ ଲଣ୍ଠନ ଦେଖଉଛୁ।
ଯଦି ଭଲ ଦଶା ଅଛି ତ ଚୁପଚାପ ଏଠୁ ଚାଲିଯା, ତା ନହେଲେ ଆମ ରଙ୍ଗିଲା ଟୋକା ଯଦି ପହଞ୍ଚିଯିବ ନା।
ପୁଣି ମୋ ସହିତ ଚ୍ୟାଲେଞ୍ଜ? ଏ ରାକା ସହିତ ଚ୍ୟାଲେଞ୍ଜ କରୁଛୁ ତୁ? କୋଉ ଟଙ୍କା ଅଛି? ଡାକ ସେ ଟୋକାକୁ।
ଆରେ ଶୁଣ, ସିଏ ହଉଛି ଆମ ଟୋକା।
ରଙ୍ଗିଲା ଟୋକା।
ଏଇ ଆଇଲା ରେ।
ଆବେ, ରାବଣ ସୀତାଙ୍କୁ ସ୍ପର୍ଶ କରିଥିଲା ବୋଲି ତାର ସୁନାର ଲଙ୍କାଟା ଜାଳି ପଡ଼ି ପାଉଁଶ ହେଇଯାଇଥିଲା। ତାପରେ ଦ୍ରୌପଦୀଙ୍କ କେଶ ସ୍ପର୍ଶ କଲା ଦୁଶାସନ, ଜାନୁରେ ପଶାଇଥିଲା ବୋଲି ମହାମାରୀ ଦୁର୍ଯ୍ୟୋଧନର ଶବ ରକ୍ତ ନଦୀରେ ଭାସିଥିଲା। ଇତିହାସର କଳା ପାହାଡ଼ ଏଠି ପରାକ୍ରମୀ ନୁହେଁ, ପରାକ୍ରମୀ ହେଉଛନ୍ତି ଠାକୁର ରାଜାଙ୍କର ପାଟରାଣୀ। ସେମାନଙ୍କୁ ଛାଡ଼ିବୁ ନା ବୁହେ ଚେଷ୍ଟା କରିବୁ? ହଁ।
ପାଉନା।
ସବୁ
ଖାଲି ଖାଲି ତମେ ମାନେ ମତେ ଧଇଲ ବେଲେ ସେ ଶଳାଟା ଆଜି ବଞ୍ଚିଗଲା। ଦେଖିଥାନ୍ତୁ ରେ ପୁଅ, ଠିଆରେ ଠିଆରେ।
ତାକୁ ଆମେ ଧରିଥିଲେ।
ହଉ, ହେଲା ହେଲା, ତୁ ଯାହା କଲୁ।
ପବନ ଧରିଥିଲା।
ଏ ପ୍ରିୟା, କଣ କହୁଥିଲୁ? ଆମ ସାଙ୍ଗର ଷ୍ଟାଇଲ ନାହିଁ? ଦେଖିଲୁ ତ, ଏମିତି ମାଡ଼ ମାଇଲା ଯେ ଶଳା ଏକା ବେଳକେ ଭା। କଣ ଏଥର ମନ ରଖିଲା?
ଆଲେ ଏ ପ୍ରିୟା, 5 ବର୍ଷ ହେଲାଣି ତୁ।
ସାଇଡ୍ ପ୍ରେମ କରୁଛୁ। ଦେଖ, ମୁଁ ତୋତେ ସିଧା ସିଧା କଥା କହୁଛି, ଯଦି ସେଟିଂ ହେଇଯିବେ ତ ସେଟିଂ ହେଇଯା, ତା ନହେଲେ ତୁ ସାଇଡ୍ ହେଇଯା। ମୁଁ ଅଛି ନା, ମୁଁ ଜଏଣ୍ଟ ହେଇଯିବି। କଣ?
କୋଉ କଥା?
ଆରେ, କୋଉ କଥା କଣ ମ? କାଲି ଗୋଟା ନିଛାଟିଆ ପାର୍କରେ, ଗୋଟେ ନିଛାଟିଆ ଜାଗାରେ ମୁଁ ସତ୍ୟ ଭାଇ ଆଉ ପ୍ରିୟା ଦିଦିକି ଦେଖିଲି।
ମାନେ?
ମାନେ ଟା ବୋଧେ କଣ ବୁଝିପାରୁନ? ମାନେ ଖେଳ ପୁରା ଠିଆରେ ଠିଆ।
ଆରେ ନାଇଁ, ଖେଳ ମାନେ, ଶୁଣ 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 ଶୁଣ, ଖେଳ ମାନେ ମାମଲାଟା ପୁରା ଫିଟ୍ ହେଇଯାଇଛି। ମୋ ମାଲଟା ମୋର ଆଉ ତୋ ମାଲଟା ବି ତୋର।
ଏଇ, ତମେ ମାନେ ସାଙ୍ଗ ସାଙ୍ଗ ହିସାବରେ ରୁହ।
ଆମେ ତ ଶଳା ପୁରା ଶିଶୁପାଳ।
ତମେ ମାନେ ସମସ୍ତେ ସାଙ୍ଗ ସାଙ୍ଗ ହିସାବରେ ରୁହ। ମୋ ସମ୍ପତ୍ତି ଉପରେ ଆଖି ପକେଇବା ପାଇଁ ଚେଷ୍ଟା କଲେ ମୁଁ ତମକୁ
ଆରେ, କାହିଁକି ସେମିତି ହଉଛ କହିଲ?
ତମେ ଟିକେ ରୁହ ସତ୍ୟ। ଆରେ, ପାଖ ମାରୁ ନଥିଲୁ, ଟିକେ ଆଖି ଉଠି ଚାହୁଁ ବି ନଥିଲୁ। ଆମେ ଦି ଜଣ ତତେ 6 ମାସ ଟ୍ୟୁସନ କଲା ପରେ ତୁ ତାଙ୍କୁ ଫାଷ୍ଟ କଲ୍ କଲୁ। ଆଉ ଏବେ ଆମେ ପରେ ସିଏ ନିଜର।
ତମେ ମାନେ କଥା ହୁଅ, ମୋର ଟିକେ କାମ ଅଛି, ମୁଁ ଆସୁଛି, ହେଲା?
କୋଉଠିକି ଯିବ? ଏମିତି ଯିବୁ?
କୁଆଡ଼େ?
ମେଡିକାଲକୁ।
ତୁ ଯିବୁ କି?
କୁଆଡ଼େ ଯାଉଛ କହୁନ? ଆରେ ନାଇଁ ନାଇଁ, ମୁଁ ଜାଣିଛି। ଆରେ, ଆମେ ମାନେ ଅଛୁ ବୋଲି ତମ କାର୍ଯ୍ୟକ୍ରମଟା ଠିକରେ କହିପାରୁଛ ନା?
କହିବି?
ହଁ।
କହିବି?
ହୁଁ।
କହିବି ତ?
ହଁ। ଏ ପିପି, ଜାଣିଛୁ ନା, ଆରେ ଆମେ ମାନେ ଅଛୁ ବୋଲି ତାଙ୍କ କାର୍ଯ୍ୟକ୍ରମଟା ଖୋଲିକି କହିପାରୁନାହାନ୍ତି।
ଆଚ୍ଛା।
ତାପରେ ମାନେ ସତେ କହୁଛୁ ରେ, ଆସୁନୁ।
ଆରେ ଆସୁଛୁ। ଏଠି ଲଭ୍ ସିନ୍ଟା ଯଦି କରିବ ନା, ଗୀତଟା ଟିକେ ଜୋରରେ ଗାଇବ, ଆମେ ବି ଟିକେ